ଆଜ୍ଞା, କ'ଣ କହିବି, ମୁଁ ଆଜ୍ଞା ବଡ଼ ଦୁଃଖରେ ରହିଛି। 2 ତାରିଖ ଦିନ ରାତି 1ଟା ବେଳେ ଆମ ଗାଁରେ କୃଷ୍ଣଚନ୍ଦ୍ର ବାରିକ ପିତା ନିରଞ୍ଜନ ବାରିକ ମୋ ଘର ଆସି କବାଟ ବାଡ଼େଇ ମୋ ସ୍ତ୍ରୀକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ମାରିଦେବାର ଧମକ ବି ଦେଇ ଘର ପୋଡ଼ିଦେବାର ଧମକ ଦେଇଥିଲେ। ତାପରେ କହିଲେ, ତୁ ଉଠୁ, ତୁ ନ ଉଠିଲେ ତୋ ଘର ଆଗରେ ତୋର ଗୋଟେ ଦରକାରୀ ଜିନିଷ ଅଛି, ମୁଁ ତାକୁ ନେଇକିନି ଯିବି। ସେ ଦରକାରୀ ଜିନିଷଟା ଆଜ୍ଞା ହେଉଛି ମୋର 12 ଅଂଶ 12 ଗଣିଆ ଗୋଟେ ଧାନ ଉଷୁଆ ହାଣ୍ଡି, ତାକୁ ସେ ନେଇଯାଇଛି। ନେଇଗଲା ବେଳେ ବି ଧମକ ଦେଇ ଯାଇଛି, ଆମେ ଆସିଥିଲୁ, ତୁ ଉଠିଲୁ ନାହିଁ, ଆମେ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଆମେ ତୋ ଇଜ୍ଜତ ନେଇଥାନ୍ତୁ, ତୁ ଯେତେ ନ ଉଠୁଛୁ ତୋ ଜିନିଷ ଆମେ ନେଇକିନି ଯାଉଛୁ, ତାପରେ ତୋ ଘରେ ନିଆଁ ଲଗେଇ ଦେଇ ଯାଉଛୁ। ଆଜ୍ଞା, ଆମେ ଦେଖିଲା ସେ ଯେଉଁ ଭଳିଆ ପ୍ରକାର ଇଏ କରୁଥିଲା, ଯେଉଁ ଭଳିଆ ପୋଜିସନରେ ସେ ଆଜ୍ଞା କବାଟ ବାଡ଼ଉଥିଲା, ସେ ଯେମିତି ଭାବିବେ ଘଡ଼ଘଡ଼ି ପଡ଼ିଲା ଭଳିଆ ଇଏ ହେଉଛି। ଭୟଭୀତ ହେଇ ମୋ ସ୍ତ୍ରୀ ଉଠିଲା ନାହିଁ। ମୁଁ ବି ସେଦିନ ଆଜ୍ଞା ଘରେ ନଥିଲି। ସେ ଗଲାବେଳେ ଜିନିଷଟା ବି ନେଇଯାଇଛି। ତାପରେ କିଛି ସମୟ ପରେ ଗାଁ ଲୋକ ହୋ ଡାକିଲା ବେଳେ ସେ ଘର ଆଜ୍ଞା ମୋର ପୋଡ଼ି ଯାଉଛି। ତାପରେ ଆମେ ସେଠି ଫାୟାର ବ୍ରିଗେଡ଼କୁ ଫୋନ୍ କରିଥିଲୁ। ଆମେ ଫାୟାର 112କୁ ଫୋନ୍ କଲୁ। 112 ଫୋନ୍ କଲା ପରେ ଆମେ କହିଥିଲେ, ଆମର ଦୁଇଟା ଜିନିଷ ଦରକାର, ଆପଣ ଫାୟାର ଗାଡ଼ିକି ପଠାନ୍ତୁ, ଆଉ ସେ ପିଲାଟା ଏମିତି ଉଦ୍ଧତ ହେଉଛି, ଆପଣ ପୋଲିସ ପ୍ରଶାସନକୁ ପଠାନ୍ତୁ। ଆଜ୍ଞା, ଦୁଃଖର କଥା, ଫାୟାର ଷ୍ଟେସନ ବାଲା ଆସି ପହଞ୍ଚିଲେ, କିନ୍ତୁ ପୋଲିସ ପ୍ରଶାସନ ଆସି ପହଞ୍ଚିଲେନି। ଫାୟାର ବ୍ରିଗେଡ଼ ତାର ନିଆଁ ଫିଆଁ ଲିଭେଇ ତାର ଗଲେ। ଆମେ ତା ପରଦିନ ଥାନାର ଦ୍ୱାରସ୍ଥ ହେଲୁ।
ଅଭିଯୋଗ?
ଆଜ୍ଞା, ମୋ ସ୍ତ୍ରୀ କରିଥିଲେ, ଭାରତୀ ବାରିକ।
ତାପରେ?
ଆମେ ଯେଉଁ ଥାନାରେ ଗଲୁ ଦ୍ୱାରସ୍ଥ ହେବାକୁ, ସେଦିନ ଆପଣଙ୍କର ଆମର ଏଫଆଇଆର ରଖିଥିଲେ ସୁଶୀଲ ବିଶ୍ୱାଳ। ଏଫଆଇଆର ରଖିଲେ। ତା ପରଦିନ ସେ ତାପରେ ଆସିଥିଲେ ଆମ ଘରକୁ ଇନକ୍ୱାରି କରିବାକୁ। ଇନକ୍ୱାରି କରି ଗଲେ, କ'ଣ ତାଙ୍କର ଦେଖିଲେ କ'ଣ ନାହିଁ, ସେ ତାଙ୍କର ଗଲେ। ତା ପରଦିନ ଆମକୁ ଥାନାକୁ ଡକେଇଲେ। ଆଜ୍ଞା, ଆମ ଘର ପୋଡ଼ି ଯାଇଛି, କିନ୍ତୁ ଆମକୁ ସେ ଯେଉଁ ଦିନ ପ୍ରାୟ 12:30 ବେଳେ ସୁଦ୍ଧା ଆମକୁ ଫୋନ୍ କଲେ। ଫୋନ୍ରେ ଗୋଟେ ଯେମିତି ଗୋଟେ ଧମକ ଟାଇପ୍ର କଥାବାର୍ତ୍ତା କଲେ। କହିଲେ, ସେମାନେ ଆସି ପହଞ୍ଚିଲେ, ତମେ କ'ଣ ଆସିବ? ଯେତେବେଳେ ପହଞ୍ଚିଲା, ତମେ କ'ଣ ଥାନାକୁ କ'ଣ ଭାବିଛ? ଆମର ଗାଡ଼ି ଘୋଡ଼ା ନାହିଁ, ପୁଣି କୌଣସି ପ୍ରକାର ଯାଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପହଞ୍ଚିବୁ। ମୁଁ ଆଜ୍ଞା ଗୋଟେ ହାର୍ଟ ରୋଗୀ, ସିଏ ଘର ପଡ଼ିଲାଠୁ ମୋର ଆଜ୍ଞା ମାନସିକ ସ୍ତରରେ ମୁଁ ପୁରା ଦୁର୍ବଳ। ଯାଉ ଯାଇ ସେଠି ପହଞ୍ଚିଲୁ। ପହଞ୍ଚିଛୁ, ପହଞ୍ଚିବା ପୂର୍ବରୁ ଆମକୁ କହିଲେ, ଆଗେ ମୋବାଇଲ ସୁଇଚଟା ଅଫ୍ କରିଦିଅ। ମୋବାଇଲ ସୁଇଚ୍ ଅଫ୍ କରି ଆମେ ଥାନା ଭିତରକୁ ଯାଇ ପହଞ୍ଚିଲା ବେଳକୁ କହିଲେ, ଭଦ୍ରଲୋକ ଆଣିକିନି ଆସିଛ? ବୋଲେ, କ'ଣ ପାଇଁ? ନା, କେସ୍ କମ୍ପ୍ରମାଇଜ ହେବ। ବୋଲେ, କ'ଣ ଆମେ କେସ୍ ଦେଇଥିଲୁ କେସ୍ କମ୍ପ୍ରମାଇଜ ହେବା ପାଇଁ? ସେ କହିଲେ, ନା ନାଇଁ, କେସ୍ଟା କମ୍ପ୍ରମାଇଜ କରିଦେବେ ନା। ଆମେ କହିଲୁ, ନା ଆଜ୍ଞା, ଆମେ କେସ୍ ଦେଇଛୁ, କମ୍ପ୍ରମାଇଜ ହେବ ନାହିଁ। ଆମକୁ ବି ଆଇଏସ୍ଙ୍କ ରୁମ୍ କହିଲେ, ଆଇଏସ୍ଙ୍କ ରୁମ୍କୁ ଡାକନ୍ତୁ। ଆମେ ଆଇଏସ୍ ରୁମ୍ ଗଲୁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ସେଠୁ ଆଇଏସ୍ କହନ୍ତି, ସାର୍, ଏ ଡୋଭାଳ ଘର ପୋଡ଼ି କେସ୍। ଆଇଏସ୍ କହିଲେ, ତାହେଲେ କ'ଣ ହେଇଛି, ତମେ ସେଟା କେସ୍ଟା ରେଜିଷ୍ଟ୍ରେସନ କରିଦେଉନାହାନ୍ତି? ନା ଆଜ୍ଞା, ୟାଙ୍କର ଏଫଆଇଆର ଦେବା ଭୁଲ ହେଇଛି। ନା, କ'ଣ ଦେବା ଭୁଲ ହେଇଛି? ନା, ତାଙ୍କର ପାଳଗଦା ପୋଡ଼ି ଯାଇଛି ଆଉ ସେ ଘର ପୋଡ଼ି କେସ୍ ଦେଇଛନ୍ତି। ନା, ତମେ ଆଇଏସ୍ ସାର୍ ବି ମହୋଦୟ କହିଛନ୍ତି, ସେ ଯାହା କହୁଛନ୍ତି ତମେ ରେଜିଷ୍ଟ୍ରେସନ କର, ତମେ ଇନକ୍ୱାରି ଦେଖିବ, ଯଦି ତାଙ୍କର ଘର ନ ପୋଡ଼ିଥିବ, ଯଦି ପାଳଗଦା ପଡ଼ିଥିବ, ସେଇ ହିସାବରେ ଦଫା ଲାଗିବ। ତମେ ରେଜିଷ୍ଟ୍ରେସନ କରିବା ତୁମର ଅସୁବିଧାଟା କୋଉଠି ରହୁଛି? ଏପର୍ଯ୍ୟନ୍ତ ଆମେ ଯାଇକି 4-5 ଥର ଫେରିକିନି ଆସିଲାଣୁ, ଏଫଆଇଆର କପି ତ ଆମକୁ ମିଳୁନାହିଁ। ଗଲା ବେଳକୁ ସୁଶୀଲ ବିଶ୍ୱାଳ ସାର୍ଙ୍କର ଯାହା ଆମ ପ୍ରତି ମାନେ ତାଙ୍କର ବ୍ୟବହାର ରହୁଛି, ସେଟା ଆଜ୍ଞା ଭାରି ରୁକ୍ଷ। ଆଜ୍ଞା, କ'ଣ କହିବୁ, କହିଲେ ଆଜ୍ଞା ଧୈର୍ଯ୍ୟ ରହୁନି। ଆମେ ଆଜ୍ଞା ଫାଷ୍ଟ ଏଫଆଇଆର ଦେଲା ପରେ ଆମକୁ ତ ବିଶ୍ୱାଳ ବାବୁ କହିଲେ, ମୁଁ ତମ ଏଫଆଇଆର ରେଜିଷ୍ଟ୍ରେସନ କରିବିନି, ମୋର କ'ଣ କରିବାର ଅଛି ତୁ ଯାଇକିରି କର। ଆମେ ଆଜ୍ଞା ଫେରି ଆସିଲୁ। ଫେରି ଆସିଲା ପରେ ଦିନ 2ଟା ବେଳକୁ ଦେଖିଲା ବେଳକୁ ଆମର ଯେ ଘର ପଡୁଥିଲା, ସେ ଆଜ୍ଞା ବାହାରେ ବୁଲୁଛି, ଆମ ଗାଁରେ ବୁଲାବୁଲି କରୁଛି। ମତେ ଯେମିତି ଦେଖିଦେଲା ଆଜ୍ଞା, ଦୁନିଆ ପ୍ରକାର ଭାଷା ଭାଷା ବି ପ୍ରୟୋଗ କଲା। ପୁଣି ଆସି ମୋ ଘରେ ବି ଭାଷା ଭାଷା ପ୍ରୟୋଗ କଲା। ତାପରେ ରାତି ସେତେବେଳକୁ ଆପାତତଃ 2ଟା ଖଣ୍ଡ ହବ। 2ଟା ଖଣ୍ଡ ହବା ପରେ ସେ ପୁଣି କ'ଣ ଯାଇକିନି ଆମ ଘରେ ପଶି, ଘରେ ପଶି ନୁହଁ, ମୋ ସ୍ତ୍ରୀ ପରିସ୍ରା କରିବାକୁ ଉଠିଥିଲା, ମୋ ଶାଶୁ ବୁଢ଼ୀର ମୋ ସ୍ତ୍ରୀର, ଯାଇ ସିଏ କ'ଣ ଚାରିଜଣ ଆପଣଙ୍କର କୃଷ୍ଣଚନ୍ଦ୍ର ବାରିକ ଆଉ ସୁଶୀଲ ବାରିକ, ଶିବ ବାରିକ, ଦେବ ବାରିକ, ସେମାନେ ଯାଇକିରି ମୋ ସୁଶୀଲ ବାରିକ, କୃଷ୍ଣଚନ୍ଦ୍ର ବାରିକ ମୋ ସ୍ତ୍ରୀକି ଜବରଦସ୍ତି ଟାଣି ଆଣି ଗୋଟେ ଜାଗାରେ ଫୋପାଡ଼ି ଦେଇଛନ୍ତି। ଆଉ ଆପଣଙ୍କର ଦେବ ଶିବ ବାରିକ ମୋ ସ୍ତ୍ରୀ ପାଟିରେ ତାର ଯେଉଁ ପଣତ କାନିଟାକୁ ମାଡ଼ି ବସି ଧରିଛନ୍ତି। ନବ ଦେବ ବାରିକ ଗୋଡ଼ ଦିଟା ଧରିକିରି ତାଙ୍କ ପ୍ରତି ଅପାଶିକ ମାନେ ଅତ୍ୟାଚାର କରୁଛନ୍ତି। ତାଙ୍କୁ ଯେତେବେଳେ ତାଙ୍କର ଇଜ୍ଜତ ନେବାକୁ ଇଏ କରୁଛନ୍ତି, ମୋ ଶାଶୁ ବୁଢ଼ୀ ତ ଯାଇଥିଲେ। ଶାଶୁ ବୁଢ଼ୀ ଡାକ ପକେଇଲା ପରେ ଯେତେବେଳେ ସାହି ପଡ଼ିଶା ଆସିକି ଜୁଟି ଗଲେ, ସେ ଆଜ୍ଞା ଦୌଡ଼ିକିନି ପଳେଇଲେ। ଆଜ୍ଞା, ମୁଁ ଏଇଟା ସ୍ୱଚକ୍ଷୁରେ ଦେଖିନି। ମୁଁ ଆଜ୍ଞା ହାର୍ଟ ପେସେଣ୍ଟ, ଇଏ ମାନସିକ ସ୍ତରରେ ମୁଁ ମେଡ଼ିସିନ ଖାଇକିନି ଶୋଇଛି। ମୋ ଶାଶୁ ବୁଢ଼ୀ ମୋତେ ଯେତେବେଳେ ଡାକ ପକେଇଲେ, ମୁଁ ଆଜ୍ଞା ଆସିଲା ବେଳକୁ ଏମାନେ କେହି ନାହାନ୍ତି। ମୋ ଶାଶୁ ବୁଢ଼ୀର ଶାଶୁର ମୋ ସ୍ତ୍ରୀର ବୟାନ ଏଇଆ। ମୁଁ ଦେଖିଲା ବେଳକୁ ସେ ପୁରା ଅସ୍ତବ୍ୟସ୍ତ ହୋଇ ପଡ଼ିଛି। ମୁଁ ତ ପାଣି ଫାଣି ଢାଳିକିନି ତାଙ୍କୁ ସାଷ୍ଟାଙ୍ଗ କଲି। ସାଷ୍ଟାଙ୍ଗ କଲା ପରେ ତା ପରଦିନ ପୁଣି ଯାଇକିରି ଆ ଉପରେ ଗୋଟେ ଆଲିଗେସନ କଲି। ଏପର୍ଯ୍ୟନ୍ତ ମୋ ଆଲିଗେସନକୁ ବିଚାରକୁ ନିଆଯାଇନାହିଁ, କୌଣସି ଦୋଷୀ ପ୍ରତି ଅନୁଷ୍ଠାନ ନିଆଯାଇନାହିଁ। ଆଜ୍ଞା, ମୁଁ ଆଉ ମୋ ପରିବାର ଆମ ଆଜ୍ଞା ଜୀବନ ପ୍ରତି ବିପଦ ଅଛି।
ଘର ପୋଡି କେସରେ ଘର ପୋଡି ତ ତାର ନାହିଁ, ତାର ଯୋଉ ନଡା ଘର ଛପର କରିବା ଆଣିଥିଲା, ସେଇଟା ପୋଡି ହେଇଥିଲା। ସେ କେସରେ ମୁଁ ସେ ଆସାମୀକି ଫରୱାର୍ଡ କରିଥିଲି, ସେ କୋର୍ଟରୁ ବେଲ୍ ହେଇକି ଯାଇଛି। ସେଇଟା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ସିଏ ଯଦି କଣ କରୁଛି ତାର ଆଇନ ଅଲଗା ପ୍ରକାର ହବ। କିନ୍ତୁ ମୁଁ ଯୋଉ କାମଟାକୁ ନେଇଥିଲି, ମୁଁ ତାକୁ ଫରୱାର୍ଡ କରିଥିଲି। ତାପରେ ଆପଣ ସିଏ ସେଠୁ ଗୋଟେ କାଉଣ୍ଟର ତା ମାଗିନା ଦେଲା, ତେଣୁ ସିଏ କେସ୍ ରେଜିଷ୍ଟ୍ରି ହେଲା। ଇଏ ଗୋଟେ ଆଣି ଦଉଛି, ପୁଣି ସିଏ ଗୋଟେ ଆଣି ଦବ। ଏମିତି କଣ କାମ ସବୁ ହୁଏ ଆଜ୍ଞା, କହୁନାହାନ୍ତି? ତେଣୁ ଗୋଟେ ଜିନିଷ ହେଲା, ଗୋଟେ ଯାହା ହେଲା ହେଲା। ଗୋଟେ ଆଜ୍ଞା ଦେଖନ୍ତୁ, ତାର ନଡା ଆଣି କଥା କରିଥିଲା ଘର ଛପର କରିବ ବୋଲି। ଆପଣ ତାର ନିୟମ କାନୁନ କହୁଛି, ଆଇନ କହୁଛି, ନଡା ଛପର କରିବା ଆଉ ଡୁଏଲିଂ ହାଉସ ଛପର କରିବା କରିବା ଡିଫରେନ୍ସ ରହୁଛି। ଶୁଣନ୍ତୁ, ଶୁଣନ୍ତୁ, ସେଇଟା ତ ଆଇଆଇସି କରିବେ ନା, ମୁଁ ତ ଛୋଟ ଚାକିରିଆ, ମୁଁ କଣ ସେଇଟା କରିପାରିବି? ଯାହା ମୁଁ ତ ସେଦିନ ଡିସିଓ ନଥିଲି, ଡିସିଓ ଅନ୍ୟ ଥିଲା। କିନ୍ତୁ ମୋ ପିରିୟଡ଼ ଯୋଉ କେସ୍ଟା ଆଣିଥିଲା, ମୋ କେସରେ ଫରୱାର୍ଡ ସେ ଆସାମୀ କରିଛି କୃଷ୍ଣଚନ୍ଦ୍ର ବାରିକକୁ। ସେ ବିଏଲ୍ ହେଇକିରି ଆମର ଏଡିଜେଏମ୍ କୋର୍ଟରୁ ସେ ଆସିଛି। ତାପର ଘଟଣା କଣ ହେଲା, ଆଇଆଇସି ହେଲେ ଇନ୍ସପେକ୍ଟର ଇନଚାର୍ଜ ଆଜ୍ଞା, କଣ ହବ କଣ ନାହିଁ ସିଏ ତାଙ୍କୁ ଆପଣ ଟିକେ ପଚାରୁନାହାନ୍ତି, ସିଏ ତାଙ୍କର ଆପଣଙ୍କୁ ସାଟିସ୍ଫାଇଡ ଆନ୍ସର ଦେବେ। କିନ୍ତୁ ମୁଁ ତ ଛୋଟ ଚାକିରିଆ, ଡାଇରେକ୍ସନ ଯାହା ହବ ମୁଁ କାମ ହଁ, ମୁଁ ଗୋଟେ ଏକରେ ଇନଭେଷ୍ଟିଗେସନ କରିଛି।
ନା।
ଆଉ ପାଞ୍ଚଟା ଯଦି ହବ, ପାଞ୍ଚଟା ତ ମୁଁ କରିବି। ପୁଣି ଅଲଗା ଅଲଗା ଅପସନ ନେବେ ନା। ଦ୍ୱିତୀୟ କେସଟା ଯୋଉ ସିଏ କଲା, ତାକୁ ସେ ନିଆସା ସେଠି ମ୍ୟାଡାମ ନେଲା। ତେଣୁ ଇଏ ଗୋଟିଏ କେସ୍ ଗଲା। ତାପରେ ପୁଣି ସେକେଣ୍ଡ ଆଉ ଗୋଟେ ଆଣିକି ଆମେ ସେ ଦେଇଛି, ତାକୁ ପୁଣି ଆଉ ଗୋଟେ ମ୍ୟାଡାମ ନେଇଛି। ତେଣୁ ସିଏ ସବୁ ଅଲଗା ଅଲଗା ସବୁ ବଣ୍ଟା ହେଇଛି। ଆପଣ କିଏ କାହାକୁ କଣ କେତେ କରିବେ, ସେ ଅନୁସାରେ ତାଙ୍କୁ ଅଫିସର ମାନଙ୍କୁ ଡିଟେଲ କରାହେଇଛି କଣ କିଏ କରିବେ, ବୁଝିଲେ? ଫେରିଲା ପରେ ଶୁଣନ୍ତୁ, ସେ ଦେଖିବେ ଆଇଆଇସି କରିବେ ନା, ଆଉ ମୁଁ ସେଇଟା କାହିଁ କରିବି? ଆଉ ତାର ଯୋଉଦିନ ଅକରାନ୍ସ ହଉଛି, ଆମର ଡିସିଓ ବଣ୍ଟା ହଉଛି, ଯୋଉଦିନ ସେଦିନ ରିପୋର୍ଟ ହଉଛି। ଆପଣ ଆମେ ଚାରି ଜଣ ଅଫିସର ଥାନାରେ ଅଛୁ, ଇନକ୍ଲୁଡିଂ ଇନ୍ସପେକ୍ଟରକୁ ନେଇକି ପାଞ୍ଚ ଜଣ। ତେଣୁ ଆମେ ଯୋଉଦିନ ଯାହା ହବ, ଯୋଉ ଅଫିସର ନବ ସେ ଅଫିସର ଦାୟିତ୍ୱ ସିଏ ବୁଝିବ। ମୁଁ ଯୋଉଦିନ ଦେଇଥିଲି, ମୁଁ ସେଦିନ ଡିସିଓ ଦେଲି, ମତେ ଦିଆହେଲା କେସ୍, ମୁଁ କେସରେ ଇନକ୍ୱାରି କଲି, କେସ୍ ମୁଁ ନେଲି। ତାପରେ ଅନ୍ୟ ଅଫିସର ନେବେ, ଯାହାକୁ ଯୋଉଦିନ ଯାହାକୁ ରିପୋର୍ଟ ହବ, ସେଇ ଅଫିସର ଦାୟିତ୍ୱ ସେ ବୁଝିବେ।